ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ ସମ୍ବାଦ-ଆମ ଓଡ଼ିଶା ଆନୁକୂଲ୍ୟରେ ଭାଷାଜ୍ଞାନ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏହି ପରୀକ୍ଷାରେ 52ଟି ବିଦ୍ୟାଳୟର 514 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସୁନ୍ଦର ହସ୍ତାକ୍ଷରରେ 201, ଭାଷାଜ୍ଞାନରେ 116 ଓ ଚିତ୍ରାଙ୍କନରେ 197 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଭାଷାଜ୍ଞାନରେ ସାଇପ୍ରଜ୍ଞା ପଟ୍ଟନାୟକ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେହିପରି ସୁନ୍ଦର ହସ୍ତାକ୍ଷରରେ ସ୍ନେହାଞ୍ଜଳି ବେହେରା ଏବଂ ଚିତ୍ରାଙ୍କନରେ ଲିଜା ଗୌଡ଼ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କୃତି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଭବନର ସଭାପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସଭାପତିତ୍ୱରେ ପୁରସ୍କାର ବିତରଣ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋରଞ୍ଜନ ପାଣିଗ୍ରାହୀ ଯୋଗ ଦେଇଥିଲେ। ସମ୍ବାଦ ପ୍ରତିନିଧି ପ୍ରଦ୍ୟୁମ୍ନ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିବା ବେଳେ ସମ୍ବାଦ-ଆମ ଓଡ଼ିଶାର ଲକ୍ଷ୍ୟ ବିଷୟରେ ସେ ଆଲୋକପାତ କରିଥିଲେ। ବିଦ୍ୟାଭବନର ପ୍ରଧାନ ଆଚାର୍ଯ୍ୟ ଶିବରାମ ପ୍ରଧାନ ଧନ୍ୟବାଦ ଦେଇଥିଲେ।
ତୁମ ନାଁ କ'ଣ, କୋଉ କ୍ଲାସରେ ପାଠ ପଢୁଛ?
ମୋ ନାଁ ଦୀପିକା ରାଣୀ ସାହୁ। ମୁଁ ଷଷ୍ଠ ଶ୍ରେଣୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କ୍ଷେତ୍ରୀ ବ୍ରହ୍ମପୁର ପାଠ।
ଆଜି ସମ୍ବାଦ-ଆମ ଓଡ଼ିଶା ତରଫରୁ ପରୀକ୍ଷା କରାଯାଉଥିଲା, ଆପଣ କୋଉଥିରେ ଭାଗ ନେଇଥିଲେ?
ମୁଁ ଓଡ଼ିଆ ସୁନ୍ଦର ହସ୍ତାକ୍ଷରରେ ଭାଗ ନେଇଥିଲି।
କେମିତି ଲାଗୁଛି ଆଜି? ଆଜି ବହୁତ ବିଦ୍ୟାଳୟର ଛାତ୍ରଛାତ୍ରୀ ଆସିଥିଲେ, ତମେ ଭାଗ ନେଲ, କେମିତି ଫିଲ୍ କରୁଛ ଆଜି?
ଆଜି ବହୁତ ବଢିଆ ଲାଗୁଛି। ବହୁତ ସ୍କୁଲରୁ ପିଲାମାନେ ଆସିଛନ୍ତି, ବହୁତ 500ରୁ ଉର୍ଦ୍ଧ୍ୱ ପିଲା ଆସିଛନ୍ତି, ବହୁତ ଭଲ ଲାଗୁଛି।
ତୁମ ନାଁ କ'ଣ?
ଆୟୁଷ ତାରିଣୀ।
ଆଜି ପରୀକ୍ଷା ଦେଲ?
ହଁ।
କ'ଣ ପରୀକ୍ଷା ଦେଲ?
ଡ୍ରଇଂ।
ଡ୍ରଇଂରେ କ'ଣ ଥିଲା, କ'ଣ ପଢିଥିଲା ଆଜି?
କାର୍ଡ ଫେଷ୍ଟିଭାଲ, କିଚେନ୍ ଆଉ ପିକକ୍।
ତୁମେ କ'ଣ କଲ?
ପିକକ୍।
ତମେ କୋଉ କ୍ଲାସରେ ପାଠ ପଢୁଛ?
1।
ପିକକ୍ ଭଲ କରିଛ? ପ୍ରାଇଜ୍ ପାଇବ?
ଶୁଭଶ୍ରୀ ଗୌଡ଼।
ଆଜି ପରୀକ୍ଷା ଦେବା ପାଇଁ ଆସିଥିଲ?
ହଁ।
କ'ଣ ଥିଲା ପରୀକ୍ଷା ଆଜି ତମର?
ଡ୍ରଇଂ।
ଡ୍ରଇଂରେ କ'ଣ କ'ଣ ପଢିଥିଲା?
ରୋଷେଇ ଘର, ମୟୂର ଆଉ।
ତୁମେ କ'ଣ କଲ?
ମୁଁ ରୋଷେଇ ଘର କଲି।
ଭଲ କରିଛ?
ହଁ।
କୋଉ କ୍ଲାସ ପାଠ ପଢୁଛ?
Fifth class.
ପରିଚୟଟା?
ମୋ ନାଁ ପ୍ରଦ୍ୟୁମ୍ନ ପାତ୍ର, ମୁଁ ସମ୍ବାଦ ପ୍ରତିନିଧି, ବେଲଗୁଣ୍ଠା ବ୍ଲକ।
ସାର୍, କ'ଣ କହିବେ, ସମ୍ବାଦକୁ ରାଜ୍ୟ ବାର୍ଷିକ ଯୋଉ ପ୍ରତିଯୋଗିତା ହେଇଛି?
ସମ୍ବାଦ-ଆମ ଓଡ଼ିଶା ତରଫରୁ ପ୍ରତିବର୍ଷ ଆମର ରବିବାର ଦେଖିକି ପରୀକ୍ଷା ହୁଏ। ଅଲ୍ ଓଡ଼ିଶାରେ ଆଜିର ଗୋଟେ ଦିନରେ 10ଟାରୁ 11ଟା, ଘଣ୍ଟାଏ ଭିତରେ ପରୀକ୍ଷା ସରେ। ପ୍ରଥମରୁ ପଞ୍ଚମ ପିଲାମାନଙ୍କ ପାଇଁ ଚିତ୍ରାଙ୍କନ, ଷଷ୍ଠ, ସପ୍ତମ ଓ ଅଷ୍ଟମ ପିଲାମାନଙ୍କ ପାଇଁ ସୁନ୍ଦର ହସ୍ତାକ୍ଷର ଲିଖନ, ନବମ ଦଶମ ପିଲାମାନଙ୍କ ପାଇଁ ଭାଷା ଜ୍ଞାନ ବା ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୁଏ। ଏଥିରେ ଆଜି ବେଲଗୁଣ୍ଠା ବ୍ଲକ ଓ ଏନ୍ଏସିର ପ୍ରାୟ 50ରୁ ଉର୍ଦ୍ଧ୍ୱ ସ୍କୁଲରୁ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, 514 ଛାତ୍ରଛାତ୍ରୀ ଆଜି ଭାଗ ନେଇଥିଲେ। ଆଜି ବହୁ ଉତ୍ସାହର ସହ ଛାତ୍ରଛାତ୍ରୀମାନେ ସେମାନେ ଆସିଥିଲେ, ଛୋଟ ଛୋଟ ପିଲାମାନେ ବି ଆସିଥିଲେ ଏବଂ ତାଙ୍କ ସାଙ୍ଗରେ କେଉଁ ସ୍କୁଲର ଟିଚର ତ କେଉଁ ଅଭିଭାବକମାନେ ବି ବହୁତ ଆଜି ଆସିଛନ୍ତି। ଖୁସି ଲାଗୁଛି। ପ୍ରତିବର୍ଷ ଏହିପରି ପରୀକ୍ଷା ହୁଏ। ସମ୍ବାଦର ସମ୍ପାଦକ ଆମର ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ସବୁବେଳେ କିଛି ନା କିଛି ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆମର ରକ୍ତଦାନ ଶିବିର ହେଉ କିମ୍ବା ମେଧାବୃତ୍ତି ପରୀକ୍ଷା ହେଉ, ଶୁଦ୍ଧ ଓଡ଼ିଆ ଲିଖନ ବା ଭାଷା ଜ୍ଞାନ ପରୀକ୍ଷା, ଏହିପରି ସାହିତ୍ୟ ଘର ବିଭିନ୍ନ ଲୁକାୟିତ ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ଏବଂ ସେମାନଙ୍କୁ ରାଜ୍ୟ ତଥା ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ସୌମ୍ୟବାବୁ ସବୁବେଳେ ପରିଚିତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି।
ମୋ ନାଁ ଶ୍ରୀରାମ ଗୌଡ଼।
କୋଉ କ୍ଲାସରେ ପାଠ ପଢୁଛ?
Fourth class.
ଆଜି ପରୀକ୍ଷା ଦେବା ପାଇଁ ଆସିଥିଲ?
ହଁ।
କଣ ଦେଲ ପରୀକ୍ଷା?
ଚିତ୍ରାଙ୍କନ ପ୍ରତିଯୋଗିତା।
କଣ ପଡିଥିଲା?
ମୟୂର।
ମୟୂର ଭଲ କରିଛ?
ହଁ।
ଉଡ଼ି ପାରିବ ମୟୂର ଯୋଉ କରିଛ?
ହଁ।
ଉଡ଼ିବ?
ହଁ।
ପ୍ରାଇଜ ପାଇବ ତାହେଲେ?
ହଁ।
ଝିଅ, ତୁମ ନାଁ କଣ, କୋଉ ସ୍କୁଲ ଆସିଥିଲ?
ଅର୍ଚ୍ଚନା ମିଶ୍ର, ନୋଡାଲ ଜିଟି ହାଇସ୍କୁଲ, ସପ୍ତମ ଶ୍ରେଣୀ।
କଣ ପରୀକ୍ଷା ଦେଲ ଆଜି?
ଓଡ଼ିଆ ସମ୍ବାଦ ହସ୍ତାକ୍ଷର।
ଓଡ଼ିଆ ହସ୍ତାକ୍ଷର ପରୀକ୍ଷା ଦେଲ?
ହୁଁ।
ଆଜି କେତେ ଜଣ ତମ ଛାତ୍ରଛାତ୍ରୀ ଆସିଥିଲେ, କେମିତି ପରୀକ୍ଷା ଲାଗିଲା ଆଜି?
500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆସିଥିଲେ। ଆଜି ଭଲ ଲାଗିଲା ଆମକୁ।
ଆଗରୁ କେବେ ଦେଇଥିଲ ସମାଜର?
ହଁ।
କଣ ଦେଇଥିଲ?
ସମ୍ବାଦ ହସ୍ତାକ୍ଷର ହିଁ ଦେଇଥିଲି।
ଦେଇଥିଲ?
ହଁ।
ସୂର୍ଯ୍ୟନାରାୟଣ ପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ଭବନ ସମ୍ପାଦକ।
ଏଟା ଆଜି ଆପଣଙ୍କ ସ୍କୁଲରେ ସମ୍ବାଦ-ଆମ ଓଡ଼ିଶା ତରଫରୁ ଭାଷା ଜ୍ଞାନ ପରୀକ୍ଷା ହେଲା, କେମିତି ଲାଗୁଛି ଆପଣଙ୍କୁ?
ବେଲଗୁଣ୍ଠା। ବହୁତ ଖୁସିର କଥା ଯେ ସମ୍ବାଦ ପ୍ରତିବର୍ଷ ଏଭଳିଆ ଯେଉଁ କାର୍ଯ୍ୟକ୍ରମ ଦୀର୍ଘ ଦିନ ଦ୍ୱାରା କରିଆସୁଛି, ଆମ ବିଦ୍ୟାଳୟ ବି ଆଗରୁ ଅନେକ ଥର କରିଛି। ଆଉ ଏ ବର୍ଷ 2023-24 ଶିକ୍ଷାବର୍ଷରେ ଏହି କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ କରିଥିବାରୁ ଆମେ ବହୁତ ନିଜକୁ ଆନନ୍ଦିତ ଅନୁଭବ କରୁଛୁ। ଏବଂ ଗୋଟେ ମଜା କଥା, ବହୁ ସଂଖ୍ୟାରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଜି।
ବିଭିନ୍ନ ସ୍କୁଲ ଆସି ଏଠି ଯେଉଁ ସମବେତ ହେଇକି କାର୍ଯ୍ୟକ୍ରମ ହେଲା, ବହୁତ ମଜା ଏବଂ ଆନନ୍ଦିତ ଆମକୁ ପ୍ରଦାନ କରିଛି ଏବଂ ମୁଁ ଆଶା କରୁଛି ଏଭଳିଆ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହୁ।
ଆଜି କେତେଟା ସ୍କୁଲର ପିଲା ଆଜି ଭାଗ ନେଇଥିଲେ?
ପ୍ରାୟ 80ରୁ ଉର୍ଦ୍ଧ୍ୱ, 100 ଖଣ୍ଡେ ସ୍କୁଲ ହେବେ ବୋଧେ।
ଆଗାମୀ ଦିନରେ ବି ପରୀକ୍ଷା ଆପଣ?
ହଁ, ଆଗାମୀ ଆମେ ଆଶା କରୁଛୁ ଏଭଳିଆ ସବୁବେଳେ କାର୍ଯ୍ୟକ୍ରମ ହେଲେ ଆମେ ସ୍ୱାଗତ କରିବୁ ଏବଂ ବହୁତ ଆନନ୍ଦ ଲାଗୁଛି ଏବଂ ଆମର ଷ୍ଟାଫ୍ ମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଯେ ଏଭଳିଆ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟ ତରଫରୁ କରିଥିବାରୁ ଏବଂ ପିଲାଙ୍କ ଭିତରେ ଯେଉଁ ଉତ୍ସାହ ବି ରହିଛି, ବଢ଼ିଆ ଯେଉଁ ସୁନ୍ଦର ହସ୍ତାକ୍ଷର, ଚିତ୍ରାଙ୍କନ ଏବଂ ପ୍ରବନ୍ଧ, ଏହାଦ୍ୱାରା ନିଜକୁ ତ ଆନନ୍ଦ ସହିତ ପିଲାମାନଙ୍କ ଉତ୍ସାହ ପାଇଁ ବହୁତ ମଜା ଲାଗୁଛି।
ବେଲଗୁଣ୍ଠାରୁ ସରୋଜ ଶତପଥୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।